ଗଣପର୍ବ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ସକାଳର ପ୍ରଥମ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଜାରି ରହିବ ଲକଡାଉନ ନା ଓଡ଼ିଶା ହେବ ଅନଲକ? ସରକାରୀ ଅଧିକାରୀଙ୍କ ବୟାନରେ ରହୁନି ତାଳମେଳ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସଂକ୍ରମଣ 5%ରୁ କମ୍ ଥିଲେ ହେବ କୋହଳ। ଏସ୍ଆରସି କହିଲେ ଠିକଣା ସମୟରେ ଜାରି ହେବ ମାର୍ଗଦର୍ଶିକା। ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସ୍ୱାସ୍ଥ୍ୟ ଓ ଟିକା ଉପରେ ଦେଲେ ଗୁରୁତ୍ୱ। ଜଳବାୟୁ ସୁରକ୍ଷା ନେଇ ଭାରତ ପ୍ରତିବଦ୍ଧ ଥିବା କହିଲେ ମୋଦି। କରୋନା କାଳରେ ଭାରତ ସହ ଛିଡ଼ା ହୋଇଥିବାରୁ ବନ୍ଧୁ ରାଷ୍ଟ୍ରଙ୍କୁ ଜଣାଇଲେ ଧନ୍ୟବାଦ। ଆଜିଠୁ ଦିଲ୍ଲୀ ହେବ ଅନଲକ। ରାଜଧାନୀରେ ଖୋଲିବ ମଲ୍ ଓ ରେଷ୍ଟୁରାଣ୍ଟ। ସରକାରୀ ଅଫିସରେ 100% ଗ୍ରୁପ୍ ଏ କର୍ମଚାରୀ ଆସିବାକୁ ଅନୁମତି। 50% କ୍ଷମତା ସହିତ ଗଡ଼ିବ ମେଟ୍ରୋ ବସ୍। ସାରା ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ରବିବାର ବାକି 7ଟି ଜିଲ୍ଲାରେ ବର୍ଷିଲା। ସେପଟେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। 16 ଯାଏ ମେଘୁଆ ରହିବ ପାଗ। ଆଜି ପହିଲି ରଜ। ମହାମାରୀ ଭିତରେ ଫିକା ପଡ଼ିଛି ମୌଜ। କଟକଣା ଭିତରେ ଘରେ ପାଳିବେ ପର୍ବ। ସେପଟେ ରାଜଧାନୀରେ ଅନଲାଇନରେ ପହଞ୍ଚୁଛି ପିଠାପଣା ଓ ମିଠାପାନ। ଦିଲ୍ଲୀର ମହାରାଜ ଅଗ୍ରସେନ ହସ୍ପିଟାଲରେ ଅକ୍ସିଜେନ ସେବା ଉଦ୍‌ଘାଟିତ। ପିଏସ୍ଏ ଜେନେରେଟର ପ୍ଲାଣ୍ଟକୁ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ଗୁରୁତର ରୋଗୀଙ୍କୁ ସହଜରେ ମିଳିବ ସଞ୍ଜୀବନୀ। ମାଓଗଡରେ ଏବେ ବି ଭାଙ୍ଗିନି ଲାଲଦୁର୍ଗ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ପାରିନି ବିକାଶର ଗାଡ଼ି। ରାସ୍ତା, ପାଣି, ଘର ପାଲଟିଛି ସାତ ସପନ। ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। କରୋନା ଆକ୍ରାନ୍ତ ସ୍ୱାମୀଙ୍କ ପାଇଁ ଆର୍ଥିକ ସହାୟତା ଲୋଡ଼ିଲେ ପତ୍ନୀ। ସହାୟତା ପାଇଁ ସୋସିଆଲ ମିଡିଆରେ ନିବେଦନ। କୋଲକାତାର ଘରୋଇ ହସ୍ପିଟାଲରେ ଚାଲିଛି ଡାଇନାଙ୍କ ସ୍ୱାମୀ ସ୍ୱପ୍ନେଶ୍ୱର ବେହେରାଙ୍କ ଚିକିତ୍ସା। ଏଥର ସମ୍ପୂର୍ଣ୍ଣ ଖବର। ଜାରି ରହିବ ଲକଡାଉନ ନା ଓଡ଼ିଶା ହେବ ଅନଲକ? ଏପରି କଳ୍ପନା ଜଳ୍ପନା ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଟ୍ୱିଟ୍ କରି ଏସ୍ଆରସି ଦର୍ଶାଇଛନ୍ତି, ଅନଲକ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବରକୁ ଲୋକେ ବିଶ୍ୱାସ କରନ୍ତୁ ନାହିଁ। ସରକାର ଠିକଣା ସମୟରେ ମାର୍ଗଦର୍ଶିକା ଜାରି କରିବେ। ସେପଟେ ସୋସିଆଲ ମିଡିଆରେ ଅନଲକ ନେଇ ଚାଲିଥିବା ସ୍ପେକୁଲେସନ ପଛର କାରଣ କିଛି ସରକାରୀ ଅଧିକାରୀଙ୍କ ବୟାନ ବୋଲି କୁହାଯାଉଛି। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ ବୋଲି କହିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ ବୋଲି କହିଥିଲେ। ଅନଲକକୁ ନେଇ ଦୁଇ ସରକାରୀ ଅଫିସରଙ୍କ ବୟାନରେ ତାଳମେଳ ନ ରହିବା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ଜାରି ରହିବ ଲକଡାଉନ ନା ଓଡ଼ିଶା ହେବ ଅନଲକ? ଏପରି କଳ୍ପନା ଜଳ୍ପନା ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଟ୍ୱିଟ୍ କରି ଏସ୍ଆରସି ଦର୍ଶାଇଛନ୍ତି, ଅନଲକ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବରକୁ ଲୋକେ ବିଶ୍ୱାସ କରନ୍ତୁ ନାହିଁ। ଜୁନ୍ 17 ପରେ କ'ଣ ହେବ ସେ ନେଇ ସରକାର ନିଜର ମାର୍ଗଦର୍ଶିକା ଜାରି କରିନାହାନ୍ତି। ଠିକଣା ସମୟରେ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିବେ। ତେବେ ସୋସିଆଲ ମିଡିଆରେ ଅନଲକ ନେଇ ଚାଲିଥିବା ସ୍ପେକୁଲେସନ ପଛର କାରଣ କିଛି ସରକାରୀ ଅଧିକାରୀଙ୍କ ବୟାନ ବୋଲି କୁହାଯାଉଛି। ଶୁଣନ୍ତୁ ଅନଲକ ନେଇ ପୂର୍ବରୁ କ'ଣ କହିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଚିନ୍ତା କରାଯାଉଛି ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ, ତିନିଟି ଜୋନ୍ରେ ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ସେସବୁ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରିକି।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଏହି ବୟାନ ଅନଲକ ଆଡ଼କୁ ଦିଶା ନିର୍ଦ୍ଦେଶ କରୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରକାରାନ୍ତରେ ଦେଇଥିବା ମନ୍ତବ୍ୟ ସୋସିଆଲ ମିଡିଆରେ ସ୍ପେକୁଲେସନ ପାଇଁ ଖୋରାକ ଯୋଗାଇଛି। 17 ପରେ କ'ଣ ହେବ ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି ସେ ଜିଲ୍ଲାର କିଛି କଟକଣା କୋହଳ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ। ଅନ୍ୟପଟେ ଏସ୍ଆରସି କହୁଛନ୍ତି, ସରକାର ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରିବେ। ଦେଶର ଯେଉଁ ଯେଉଁ ରାଜ୍ୟରେ ସଂକ୍ରମଣ କମି କମି ଯାଉଛି ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି। ସୋମବାରଠାରୁ ଦିଲ୍ଲୀରେ ମଧ୍ୟ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏହାରି ଭିତରେ ଓଡ଼ିଶାବାସୀ ଆଶା ରଖିଛନ୍ତି ସରକାର ଖୁବ୍ ଶୀଘ୍ର ଅନଲକ୍ ଆଡ଼କୁ ଯାଇପାରନ୍ତି। କିନ୍ତୁ ଦୁଇ ସରକାରୀ ଅଫିସରଙ୍କ ବୟାନରେ ତାଳମେଳ ନ ରହିବା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
Report, Argus news.
3 ମାସ ପରେ ଅନଲକ ହେବାକୁ ଯାଉଛି ଦିଲ୍ଲୀ। ଆଜିଠୁ ରାଜଧାନୀରେ ଖୋଲିବ ମଲ୍ ଓ ବଜାର। 50% ଗ୍ରାହକଙ୍କ ସହିତ ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ସରକାରୀ ଅଫିସଗୁଡ଼ିକରେ 100% ଗ୍ରୁପ୍ ଏ ଅଫିସର ଆସିବାକୁ ଅନୁମତି ଥିବାବେଳେ 50% ଅନ୍ୟ କର୍ମଚାରୀ ଅଫିସ ଆସିପାରିବେ। ସେପଟେ 50% କ୍ଷମତା ସହିତ ଦିଲ୍ଲୀରେ ମେଟ୍ରୋ ଓ ବସ୍ ଚାଲିପାରିବ। ବିବାହ ଉତ୍ସବ କିମ୍ବା ଅନ୍ତିମ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ଯାତ୍ରୀ ସଂଖ୍ୟା କଟକଣା ସହିତ ଅଟୋ ଟ୍ୟାକ୍ସିକୁ ଅନୁମତି ମିଳିଛି। ଧାର୍ମିକ ସ୍ଥଳ ଖୋଲା ରହିବାକୁ ଅନୁମତି ମିଳିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ମନା ହୋଇଛି। ଏହା ସହିତ ସମସ୍ତ ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପୂର୍ବପରି ବନ୍ଦ ରହିବାକୁ ଥିବାବେଳେ swimming pool, stadium, sports complex, gym centre ଆଦି ବନ୍ଦ ରହିବ। କୋରୋନା କାଳରେ ବସିଲା G7 ସମିତିର ପ୍ରଥମ ପର୍ଯ୍ୟାୟ ବୈଠକ। ବୈଠକରେ ବିଶ୍ୱର 7 ପ୍ରମୁଖ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାସ୍ଥ୍ୟ, ଟିକା ଏବଂ ପୁନରୁଦ୍ଧାର ଉପରେ ଗୁରୁତ୍ୱାରୋପ କରିଥିଲେ।
ଗୋଟିଏ ମଞ୍ଚରେ ଏକାଠି ହେଲେ ବିଶ୍ୱର 7 ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ର। କୋରୋନା କାଳରେ ବସିଲା G7 ସମିତିର ପ୍ରଥମ ପର୍ଯ୍ୟାୟ ବୈଠକ। ବୈଠକରେ ବିଶ୍ୱର 7 ପ୍ରମୁଖ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ, ଟିକା ଏବଂ ପୁନରୁଦ୍ଧାର ଉପରେ କରିଥିଲେ ଗୁରୁତ୍ୱାରୋପ। ଜଳବାୟୁ ନେଇ ଭାରତର ପ୍ରତିବଦ୍ଧତାକୁ ଉପସ୍ଥାପନ କରିବା ସହ ପ୍ୟାରିସ୍ ଜଳବାୟୁ ସୁରକ୍ଷା ନିୟମକୁ ଭାରତ ପୂରଣ କରିଥିବା ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଥିଲେ। ଗଣତନ୍ତ୍ର ଓ ଆଦର୍ଶଗତ ସ୍ୱାଧୀନତା ପ୍ରତି ଭାରତ ସଦାସର୍ବଦା ପ୍ରତିବଦ୍ଧ ବୋଲି ମୋଦି ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କୋରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ G7 ଓ ଅନ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଭାରତକୁ ମିଳିଥିବା ସମର୍ଥନ ପାଇଁ ବନ୍ଧୁରାଷ୍ଟ୍ରଙ୍କୁ ପ୍ରଧାନମନ୍ତ୍ରୀ ଜଣାଇଥିଲେ ଧନ୍ୟବାଦ। ଏହି ବୈଠକରେ ବିଶ୍ୱର ବିଭିନ୍ନ ମୁଦ୍ଦାକୁ ନେଇ ଆଲୋଚନା କରାଯାଇଥିଲା। ବୈଠକର ନିଷ୍କର୍ଷ ସ୍ୱରୂପ କୋରୋନା ମହାମାରୀର ମୁକାବିଲା ନିମନ୍ତେ ଭ୍ୟାକ୍ସିନ୍ ହିଁ ପ୍ରମୁଖ ଅସ୍ତ୍ର ବୋଲି G7 ଅନ୍ତର୍ଭୁକ୍ତ ସମସ୍ତ ରାଷ୍ଟ୍ର ଏକମତ ହୋଇଥିଲେ।
प्रधानमंत्री जी ने हमारा भारत का एक्सपीरियंस को रिफर किया है, जो नेबरिंग कंट्रीज में है और जो अफ्रीका के देशों में है और जो हमारे डेवलपमेंट पार्टनरशिप फ्रेमवर्क के दायरे में आता है। The Prime Minister also indicated that India stands ready to do more in this regard.
Bureau report, Argus news.
ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10ରେ 21 ଜିଲ୍ଲାକୁ ମୌସୁମୀ ପ୍ରବେଶ କରିସାରିଥିବା ବେଳେ ରବିବାର ଆଉ 7 ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଫଳରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାଦ୍ୱାରା ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ମଧ୍ୟ ବର୍ତ୍ତମାନ ନଦୀର ଜଳସ୍ତର କମ୍ ଥିବାରୁ ବନ୍ୟାର ସମ୍ଭାବନା ନାହିଁ। ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା କାଳରେ ରଜ ମଉଜ ପର୍ବ ଫିକା ପଡ଼ିଛି, କିନ୍ତୁ ଘରେ ଘରେ ପାଳନ ହେଉଛି ପରମ୍ପରା। ଗଣପର୍ବର ଖୁସିର ମାହୋଲକୁ ଛଡ଼ାଇ ନେଇଛି ମହାମାରୀ କରୋନା। ଆଜି ପହିଲି ରଜ। ମହାମାରୀ ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ମଉଜ। କରୋନା କଟକଣା ମାନି ଘରେ ପିଠାପଣା ପ୍ରସ୍ତୁତ କରି ରଜ ପାଳିବାକୁ ପ୍ରସ୍ତୁତ ରାଜଧାନୀବାସୀ। ସେପଟେ ଅନଲକ୍ ଅର୍ଡରରେ ବା ଅନଲାଇନ୍ ଅର୍ଡରରେ ଘରେ ପହଞ୍ଚିବ ପିଠାପଣା ଆଉ ମିଠାପାନ।
ଆଜି ପହିଲି ରଜ। ମହାମାରୀ ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ମଉଜ। କୋରୋନା କଟକଣା ମାନି ଘରେ ପିଠାପଣା ପ୍ରସ୍ତୁତ କରି ରଜ ପାଳିବାକୁ ପ୍ରସ୍ତୁତ ରାଜଧାନୀବାସୀ। ସବୁଆଡ଼େ ଖାଁ ଖାଁ, ଦୋଳି ଖେଳକୁ ବିନା। ପ୍ରତିବର୍ଷ ପରି ଏବର୍ଷ ସାଙ୍ଗସାଥୀଙ୍କ ସହ ମିଶି ଖେଳି ହେବନି ଦୋଳି କି ବୁଲି ହେବନି ବଜାରଘାଟ। କୋରୋନା ମହାମାରୀ ପାଇଁ ପୂର୍ବବର୍ଷ ପରି ଏବର୍ଷ ମଧ୍ୟ ରଜରେ ରହିବନି ରଜ ମଉଜ। ରାଜ୍ୟରେ କୋରୋନାର ଦ୍ୱିତୀୟ ଲହରର ପ୍ରଭାବ କମିନଥିବା ବେଳେ ଜାରି ରହିଛି ଲକଡାଉନ ଓ ସଟ୍ଡାଉନ ପ୍ରକ୍ରିୟା।
ଯାହାକୁ ନେଇ କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଜ ପର୍ବ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କଟକଣାରେ ସମସ୍ତଙ୍କୁ ଘରେ ରହି ପିଠାପଣା ପ୍ରସ୍ତୁତ କରି ପରିବାରବର୍ଗଙ୍କ ସହ ରଜ ପାଳିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଯେହେତୁ ଲକଡାଉନ ଅଛି, ଆମେ ବଜାରରେ ଦୋକାନ ବି ଖୋଲୁନି, ତ ଡ୍ରେସ୍ ଆମକୁ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ୁଛି। ଆଉ ଏବେ ଗାଡ଼ି ବି ଚାଲୁନି, ତ ଆମେ ଗାଁରେ ଥିଲେ ଗାଁରେ ଆମର ଦୋଳି ଅଛି, ପାନ ଖାଇକି ଆମେ ରଜକୁ ବହୁତ ଭଲସେ ଏନ୍ଜୟ କରୁ। ତ ଯେହେତୁ ଲକଡାଉନ ଅଛି, ଆମେ ଯାଇପାରୁନୁ, ତ ସହରରେ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ତ ଏ ବର୍ଷ ଆମେ ନୂଆ ଡ୍ରେସ୍ ସହିତ ମାସ୍କ ବି ପିନ୍ଧିବୁ, ସାନିଟାଇଜର ୟୁଜ୍ କରି ଘରେ ହିଁ ରହିକି ଆମେ ରଜକୁ ସେଲିବ୍ରେଟ୍ କରିବୁ।
ଯେହେତୁ କୋଭିଡ଼-19 ଚାଲୁଛି, ସେଥିପାଇଁ ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ ଆଉ ଘରେ ହିଁ ପିଠା ଇଏ କରିକି ଖାଇପାରିବୁ। କିନ୍ତୁ ଯେହେତୁ କୋଭିଡ଼-19 ଯଦି ଚାଲୁନଥାନ୍ତା, ତ ଆମେ ବାହାରେ ବୁଲିକି ବହୁତ ମଜା କରିପାରିଥାନ୍ତୁ। କିନ୍ତୁ ଯେହେତୁ କୋଭିଡ଼-19 ଚାଲିଛି, ଆମେ ଘରେ ରହିକି ଏନ୍ଜୟ କରୁ।
ଅନ୍ୟପଟେ ରଜରେ ଅନଲାଇନ୍ ଅର୍ଡର ମାଧ୍ୟମରେ ରାଜଧାନୀବାସୀଙ୍କୁ ପିଠା ଯୋଗାଇ ଦେବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ପର୍ଯ୍ୟଟନ ବିଭାଗର ଓଟିଡିସି ଓ ରାଜଧାନୀ ସାମନ୍ତ ବିହାର ଅଞ୍ଚଳର ରୋଜିସ୍ କିଚେନ୍ ପକ୍ଷରୁ କରାଯାଇଛି ପ୍ରସ୍ତୁତି।
ଦେଖନ୍ତୁ, ରଜ ହେଉଛି ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଗୋଟେ ସବୁ କୁଆଁରୀ ଝିଅମାନେ ଘର ଭିତରେ ବସିବେ, ତାଙ୍କ ମାଆ ମାନେ ସବୁ ରୋଷେଇ କରିକି ଦେବେ, ସେମାନେ ସବୁ ଖାଇବେ। ଆଉ ସେ ରୋଷେଇ କରିବା ଜିନିଷ ଗୁଡ଼ାକ ସବୁ ପିଠାପଣା। ଆମର ପିଠାପଣା ପାଇଁ ଆମ ଓଡ଼ିଶା ଗର୍ବିତ। ଆମର ସେ ପିଠାପଣାର ବାସ୍ନା ଗୋଟେ ଅଲଗା, ତାର ଗୋଟେ ମାନେ ତିଆରି କରିବାର ଗୋଟେ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର ଗୋଟେ। ଯେମିତି ଆମର କାଳିଆକୁ ଯେମିତି 56 ଭୋଗ ନିଅଣ୍ଟ, ସେମିତି ଆମେ ସେମିତି 56 ପ୍ରକାରର ସବୁ ପିଠାପଣା ତିଆରି କରୁଛୁ ସବୁ। ପୁଣି ଏଇ ସମୟରେ ଯେଉଁ ଘର ଝିଅମାନେ ବସିବେ, ତାଙ୍କ ପାଇଁ ବୋଲି ମାଆ ମାନେ ସବୁ ଅର୍ଡ଼ର କରିକି ନେବେ। ସେଥିପାଇଁ ପିଠାପଣାର ବନ୍ଦୋବସ୍ତ ବହୁତ ଜୋରରେ ଚାଲିଛି। ଅଟା କାକରା ହେଇଛି, ସୁଜି କାକରା ହେଇଛି, ବିରି ପୋଡ଼ପିଠା ହେଇଛି, ଚାଉଳ ପୋଡ଼ପିଠା ହେଇଛି। ଚାଉଳ ପୋଡ଼ପିଠା ଗୋଟେ ସ୍ୱତନ୍ତ୍ର ପିଠା, ଯେଉଁଟାକି ରଜରେ କେବଳ ତିଆରି ହୁଏ ସେଟା। ତାପରେ ଆମର ହେଇଛି ଚନ୍ଦ୍ରକାନ୍ତି ହେଇଛି, ରସପୁଳି ହେଇଛି।
କଟକଣା ଭିତରେ ଗଣପର୍ବ ରଜ। ଘରେ ରହି ପିଠାପଣା କରି ପରିବାରବର୍ଗଙ୍କ ସହ ରଜ ପାଳିବାକୁ ରାଜଧାନୀବାସୀ ପ୍ରସ୍ତୁତ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତେବେ ୟୁଏରେ ଥିବା ଓଡ଼ିଆ ସୋସାଇଟି ପକ୍ଷରୁ ରବିବାର ଗ୍ଲୋବାଲ ରଜ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ପ୍ରମୁଖ ଯୋଗଦେଇ ଓଡ଼ିଆ ସଂସ୍କୃତିରେ ମା ଓ ଧରିତ୍ରୀ ମାର ସମ୍ମାନର ଅଭିବ୍ୟକ୍ତି ରଜ ପର୍ବ ବୋଲି କହିଥିଲେ। 21ଟି ଦେଶରେ ଥିବା ପ୍ରବାସୀ ଓଡ଼ିଆ ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆପଣମାନେ ସମସ୍ତେ ବିଗତ ଦିନମାନଙ୍କରେ ବାହାରେ ରହି ମଧ୍ୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଯେତେ ଆଦର ସହକାରେ ପାଳନ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ।
ତେବେ ଆଜି ହେଉଛି ପହିଲି ରଜ। ଚଳିତ ବର୍ଷ ରଜ ଟିକେ ଫିକା ପଡ଼ିଛି, ଯେହେତୁ ଲକଡାଉନ ରହିଛି ଏବଂ କରୋନା ସମୟ। ଏ ସମୟରେ ବର୍ତ୍ତମାନ ଘରେ ରହି ସମସ୍ତେ ପରମ୍ପରାକୁ ବଜାୟ ରଖିଛନ୍ତି, ଘରେ ରଜ ପର୍ବ ପାଳୁଥିବାର ଦେଖିବାକୁ ମିଳୁଛି। ତେବେ କବିତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, କବିତାଙ୍କ ପାଖକୁ ଯିବା। କବିତା, ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ରଜର ମାହୋଲ କେମିତି ଦେଖୁଛନ୍ତି?
ଚିନ୍ମୟୀ, ପ୍ରଥମତଃ ଆପଣଙ୍କୁ ପହିଲି ରଜର ଶୁଭେଚ୍ଛା। ଏବଂ ଯଦି କହିବା କି ଏଇ ଯେଉଁ ଓଡ଼ିଆ ପର୍ବ, ଗଣପର୍ବ ଓଡ଼ିଶାର ରଜ, ଏଇ ଦିନକୁ ସବୁ ଓଡ଼ିଆଣୀ ବା ଓଡ଼ିଆ କୁଆଁରୀ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି। କାହିଁକି ନା ରଜ ଆସିଲେ ପାଦରେ ଅଳତା, ଶାଢ଼ୀ, ଚୁଡ଼ି ପିନ୍ଧି ସେମାନେ ସଜେଇ ହୁଅନ୍ତି। ଆଉ ଯଦି କହିବା କି ସମସ୍ତଙ୍କର ଅପେକ୍ଷା ଥାଏ ଏଇ ଦିନକୁ। ତା ସହିତ ଯଦି କହିବା ପାନ କଥା ଯଦି କହିବା କି ରଜରେ ପାନ ନ ଖାଇକି ପାଟି ଟିକେ ଲାଲ ନ କଲେ ରଜଟା ଫିକା ଫିକା ଲାଗେ। ଆଉ ସେଥିପାଇଁ ଯେଉଁ ରାଜଧାନୀରେ ଯେହେତୁ କୋଭିଡ଼ ପାଇଁ ସବୁକିଛି ବନ୍ଦ ରହିଛି, ଲକଡାଉନ ପାଇଁ ସବୁ ଘରେ ହିଁ ସମସ୍ତେ ରହୁଛନ୍ତି। ଆଉ ପାନ କଥା ଯଦି ବ୍ୟବସାୟୀମାନେ ଯେଉଁ ଗଳିକନ୍ଦିରେ ଯେଉଁ ବ୍ୟବସାୟ ହୁଏ, ପାନ ଦୋକାନର ପସରା ମେଲେ, ସେଇ ସବୁ ଦେଖିବାକୁ ମିଳେନି। ସେଥିପାଇଁ ଅନଲାଇନରେ ବ୍ୟବସାୟ ଚାଲିଛି। ଆଉ ମୁଁ ଅଛି ଭୁବନେଶ୍ୱର ପ୍ରସିଦ୍ଧ ବନାରସୀ ପାନ ଭଣ୍ଡାରରେ, ଆଉ ସେଇଠି ଚାଲିଛି ପାନର ପ୍ରସ୍ତୁତି। କେଉଁଭଳି ଭାବରେ ଅନଲାଇନ ମାଧ୍ୟମରେ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ ତାର ବ୍ୟବସ୍ଥା କରୁଛନ୍ତି। ଏଇଥରକ ବନାରସୀ ପାନ ଭଣ୍ଡାର ପକ୍ଷରୁ 132 ଯେଉଁ ପ୍ରକାରର ପାନ ବ୍ୟବସ୍ଥା କରାଯାଇଛି, ଆଉ ସେମାନେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି ସ୍ୱିଗି ଆଉ ଅନ୍ୟାନ୍ୟ ଆପ୍ ମାଧ୍ୟମରେ। ଆଉ ଯଦି କହିବା ପ୍ରସ୍ତୁତି ମଧ୍ୟ ଚାଲିଛି, ଆପଣ ଦେଖୁଥିବେ ପାନ ଭଙ୍ଗା ଚାଲିଛି, ପାନ ବିଭିନ୍ନ ପ୍ରକାରର ମସଲା ଦିଆ ଚାଲିଛି। ଆଉ ଯଦି କହିବା କି ଏଇଥରର ସ୍ପେଶାଲ ରହିଛି ଲଡୁ ପାନ, ଯାହାକି ଘରେ ନେଇକି ରଖିପାରିବେ ତାକୁ, ଆଉ ତା ଦାମ ମଧ୍ୟ 30 ଟଙ୍କାରୁ ଆରମ୍ଭ ହେଇଛି। ଏଇ ଯେଉଁ ପାନଟି ଦେଖୁଛନ୍ତି ଆପଣ, ଏଇ ପାନ ହେଉଛି ଲଡୁ ପାନ, ଆଉ 5 ପ୍ରକାରର ରହିଛି। ଗୋଟେ ଯଦି କହିବା କେଶର ଲଡୁ ଅଛି।
ଇଲାଇଚି ଲଡୁ ଅଛି, ତା ସହିତ ଫ୍ରୁଟି ଲଡୁ ଅଛି, ଆଉ ବିଭିନ୍ନ ପ୍ରକାରର ଏଇଠି ରହିଛି ପାନ। ଆଉ ଯଦି କହିବା ଏଇଠି ହିଁ ବିଭିନ୍ନ ଭେରାଇଟିର ପାନ ମିଳେ। ଆଉ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଆଉ ରଜରେ ପାନ ସହିତ ପୋଡ଼ ପିଠା ଏଇସବୁ ଖାଇବାର ସୁଯୋଗ ମିଳେ ଓଡ଼ିଆ ଘରମାନଙ୍କରେ। ଓଡ଼ିଆଣୀମାନେ ଏଇସବୁ ଖାଇକି ହିଁ ରଜ ସେଲିବ୍ରେସନ୍ କରନ୍ତି, ଆଉ ତା ସହିତ ବିଭିନ୍ନ ପ୍ରକାର ଖେଳ ମଜା ମୌଜ ମଧ୍ୟ ହୁଏ। ଯେହେତୁ ଏଥରକ କୋଭିଡ଼ ଚାଲିଛି, ଗତ ବର୍ଷ ମଧ୍ୟ ଏଇଭଳି ଘରେ ରହିକି ସେଲିବ୍ରେସନ୍ କରୁଥିଲେ, ଘରେ ରହିକି କୁଆଡ଼େ କି ଯାଉନଥିଲେ, ମାସ୍କ ପିନ୍ଧିକି ଘରେ କିଛି ଜଣ ଝିଅମାନେ ମିଶିକି ସେଲିବ୍ରେସନ୍ କରୁଥିଲେ, ଯାହାର ଚିତ୍ର ଆମେ ଦେଖାଇଥିଲୁ। ଆଉ ଏଇ ବର୍ଷ ମଧ୍ୟ ସେମ୍ ଜିନିଷ, କାହିଁକିନା ଘରେ ରହିବା ଯେହେତୁ କୋଭିଡ଼ ଦ୍ୱିତୀୟ ଲହର ଆସିଛି, ଆଉ ସମସ୍ତେ ଘରେ ରହିକି ନିଜକୁ ସୁରକ୍ଷିତ କେମିତି ରଖିବେ ସେଇ କଥା ଭାବୁଛନ୍ତି, ଆଉ ସେଇଥିପାଇଁ ମଧ୍ୟ ଅନଲାଇନରେ ପାନ ବ୍ୟବସାୟ ମଧ୍ୟ ଚାଲିଛି। ଆପଣ ଦେଖୁଥିଲେ। ତା ସହିତ କିଛି ପଚାରିବା ପାଇଁ ଚାହିଁବି ମଧ୍ୟ, ଏଠି ଯେହେତୁ ଅଛନ୍ତି, ଚାଲିଛି ପାନ ପ୍ରସ୍ତୁତ ଚାଲିଛି। ଆଜ୍ଞା, ପ୍ରତିବର୍ଷ ଆପଣମାନେ ପାନ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ।
ଆଜ୍ଞା।
ପୂର୍ବରୁ ଦୋକାନ ଖୋଲେ, ଭିଡ଼ ହୁଏ, କିନ୍ତୁ 2 ବର୍ଷ ହେଲାଣି ଭିଡ଼ ଦେଖିବାକୁ ମିଳେନି, ଯାହା ଫଳରେ ଆପଣ ଅନଲାଇନରେ ବ୍ୟବହାର କରୁଛନ୍ତି। କେମିତି କ'ଣ ରହିଛି, କେମିତି ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ?
ହଁ, ଆମେ ତ ବାଧ୍ୟ ହେଲୁ କି ଯେମିତି ଯେତେବେଳେ ଆଜି ଡେଟ୍ରେ ମାର୍କେଟ ବନ୍ଦ ହେଇଗଲା, ସବୁ ଜିନିଷ କୋଭିଡ଼ ପାଇଁ କ୍ଲୋଜ୍ ହେଇଗଲା, ତ ଆମର ବି ବିଜନେସ୍ ଦରକାର, ଲୋକମାନଙ୍କୁ ପହଞ୍ଚିବା ଦରକାର। ଆଉ ବହୁତ ଲୋକ ଏଠିକି ଆସନ୍ତି ପାନ ପାଇଁ, ଆଉ ବହୁତ ସାଟିସ୍ଫାଏଡ଼ ହେଇଯାଆନ୍ତି। ଯାହାଫଳରେ ଦେଖିଲୁ ଆମେ ସ୍ୱିଗି, ଆମର ନିଜର ମାଇ BBSR ଗୋଟେ ଆପ୍ କଲୁ, ଉପହାର.com ଆପ୍ କଲୁ। ତିନି ଚାରିଟା ଆପ୍ କଲା ପରେ ଆମକୁ ଅର୍ଡ଼ର ବି ଭଲ ମିଳୁଛି, ଆଉ ପାନ ପ୍ରସ୍ତୁତ ଚଲେଇଛୁ, ଲୋକମାନଙ୍କୁ ସୁବିଧା ସହଜରେ ପାନ ଦେଇପାରୁଛୁ।
ତା ସହିତ କହିବା ଯଦି 132 ପ୍ରକାର ପାନ ଏଇଠି ମିଳୁଛି। ତା ସହିତ ଏଥରକ ସ୍ପେଶିଆଲ ପାନ ରହିଛି ଲଡୁ ପାନ, ଯେଉଁ ଏଇଠୁ 25 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ପାନ ରହିଛି। କେମିତି କ'ଣ ଲୋକ କେମିତି ଚାହୁଁଛନ୍ତି, ଆଉ କେଉଁ ପାନର ବର୍ତ୍ତମାନ ଚାହିଦା ବେଶୀ ରହିଛି?
ରଜ ପାଇଁ ତ ବିଶେଷ କରି ଆମର ଆକର୍ଷଣୀୟ ପାନ ହେଲା ମିଠା ପାନ, ଲଡ଼ୁ ପାନ ଆଉ ଫାୟାର ପାନ, ଆମର ଆଇସ୍ ପାନ। ଆମେ ଯେମିତି ପାନ ବନାଉଥିଲୁ ଯେତେବେଳେ ଲୋକ ଆସୁଥିଲେ, ବଟ୍ ଏବେ ସ୍ୱିଗି ଆଉ ଜୋମାଟୋ ଯେଉଁମାନେ ଅନଲାଇନ୍ ଆମେ ଡେଲିଭରି କରୁଛୁ, କଷ୍ଟମର ପାଇଁ ଆମେ ରଖିଦେଇଛୁ ଆପ୍। ସେ ଆପ୍ରେ ଆପଣ ଯାହା ଚୁଜ୍ କରିବେ, ସେଥିରେ ଆପଣ ଯାହା ମାଗିଲେ ଆମେ ସେଟା ଅର୍ଡ଼ର ଦେଇପାରୁଛୁ।
ନିହାତି ଭାବରେ। ଆଉ ଯଦି ରଜ କଥା ଆସେ, ରଜରେ ତାସ ହଉ ବା ଲୁଡୁ ହଉ, ଏଇସବୁ ଖେଳ ଚାଲେ। ତା ସହିତ ପାନ ସାଇଡ଼ରେ ରଖାଯାଇଥାଏ। ପାନ ଖାଇକି ଯେଉଁ ରଜ ସେଲିବ୍ରେସନ୍ କରିବାର ମଜା କିଛି ନିଆରା ଥାଏ। ତା ସହିତ ପୋଡ଼ପିଠା, ପୋଡ଼ପିଠା ଖାଇ ଖାଇ ଯେଉଁ ମଜା, ଗୀତ ଗାଇ ଦୋଳି ଖେଳନ୍ତି, ଯେଉଁଭଳି ଥାଏ ରଜର ସେଲିବ୍ରେସନ୍।
ନିଶ୍ଚିତ ଭାବରେ କବିତା, କୋଉଠି ନା କୋଉଠି ବର୍ତ୍ତମାନ ଯଦି ଦେଖିବା କରୋନା ହୁଏତ ଫିକା ପକାଇଛି, କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାବାସୀ ସବୁବେଳେ ଯେଉଁ ଗଣପର୍ବ ରଜକୁ ଉଲ୍ଲାସର ସହିତ ପାଳନ କରି ଆସିଛନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ମଧ୍ୟ ସେ ପରମ୍ପରା ଫିକା ପଡ଼େନି। ଯେତେ କରୋନା ଆସିଲେ ବି ଆଜି ମଧ୍ୟ ଲୋକ ଅନଲାଇନରେ ପାନ ଅର୍ଡର କରୁଛନ୍ତି, ପିଠା ଅର୍ଡର କରୁଛନ୍ତି, ଏମିତିକି ଅନେକ ଝିଅମାନେ ଡ୍ରେସ୍ ଅର୍ଡର କରି ପିନ୍ଧିଛନ୍ତି ଏବଂ ରଜ ସେଲିବ୍ରେସନ ମଧ୍ୟ ଘରେ ଚାଲିଛି। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହେଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ପିଏସ୍ଏ ଅକ୍ସିଜେନ୍ ଏବଂ ସିଲିଣ୍ଡର ଫିଲିଂ ପ୍ଲାଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ମିନିଟ୍ ପିଛା 1000 ଲିଟର କ୍ଷମତା ବିଶିଷ୍ଟ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାମାରୀ ସମୟରେ କେନ୍ଦ୍ର ସରକାର ଅକ୍ସିଜେନ୍ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି। ଦେଶର ସବୁ ସରକାରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ କରୋନା ଲଢ଼େଇକୁ ଆହୁରି ସଶକ୍ତ କରିବ।
ପ୍ରଧାନମନ୍ତ୍ରୀଙ୍କ।
ସମୟ ସରିଛି, ପ୍ରଥମ ଖବରକୁ ଏଠି ରଖୁଛୁ। ନମସ୍କାର।